ବର୍ତ୍ତମାନ ଆମର ମହାପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ଆଗମନ ହେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଲାଟାରେ ତୋର ତ ଦୋକାନ ଅଛି, ଦୋକାନ ପଡ଼ିଯିବ, ତେଣୁ କାଲି ଆସିଲେ ପଇସା ମାଗିବୁ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସେ ପାନ ଖାଇବା ପାଇଁ ପଳେଇ ଆସିଲେ ଏବଂ ଇଏ କହିଲେ, ବାବୁ ଭକ୍ତ ପ୍ରଭୁଦାସ ଏତିକି କହିବାରୁ କହିଲେ, ଆଜି ନ ନେଲେ କଣ ଚଳିବ ନାହିଁ? ନା ନା, ଦେଖିଲେ ପହଣ୍ଡି ତ ହେଇଛି, କିନ୍ତୁ ତାଙ୍କର ବନ୍ଧୁଆ ପାଟ ନାହିଁ। ପୁରୀ ସାରା ହୋ ହଲ୍ଲା ହୋଇଗଲା। ପ୍ରତ୍ୟେକ ଦିନ ପାନ ଭୋଗ ହୁଏ ଏବଂ ଆଜି ଯାକେ ସେ ଭୋଗ ଚାଲିଛି ଏବଂ ଆମର ଓଡ଼ିଆ ଘରେ ମଧ୍ୟ ସେଇ ଦିନରୁ ପରମ୍ପରା ଅନୁସାରେ ଆମର
ମା ସୁଭଦ୍ରା ଦେବୀଙ୍କର ପହଣ୍ଡି। ହେ ଭକ୍ତମଣ୍ଡଳୀ, ହେ ମାତୃମଣ୍ଡଳୀ, ଆନନ୍ଦ ତଥା ପବିତ୍ର ସହିତ ମା ସୁଭଦ୍ରାଙ୍କର ପହଣ୍ଡି ଦର୍ଶନ କରି ପୁରୁଷକାଳୀନ ଲାଘବ କରନ୍ତୁ। ରାମ ହରେ ରାମ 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 ହରେ ହରେ। ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ହରେ ରାମ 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 ହରେ ହରେ। ମହାପ୍ରଭୁଙ୍କର ଜଗତର ସ୍ରଷ୍ଟା ଯିଏ ମହାପ୍ରଭୁ କାଳିଆ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ରାମ ହରେ ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ।
ସେବାୟତ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଧୀରେ ଧୀରେ ରଥ ଆଗକୁ ଆଗକୁ ବଢି ଚାଲୁଛି। ଝଗଡ଼ା ହେଲେ କିପରି? ଏ ହେଉଛି ପୂର୍ବ କର୍ମର ଫଳ। ଆମେ ଯେଉଁ ବିଶ୍ୱାସ କରୁ ଯେ ଆମେ ପୂର୍ବ ଜନ୍ମରେ କଣ କରିଥିଲୁ, ପାପ କରିଥିଲୁ, ଏ ଜନ୍ମରେ ତାହା ଭୋଗ କରୁଛୁ। ସେଭଳି ଏକ କାହାଣୀ। ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଛୋଟ ବାସଭବନ ଥିଲା। ତାଙ୍କର ଆଠଟା ରାଣୀ ଥିଲେ। ତାଙ୍କର ମା ଯଶୋଦା, ମହାରାଣୀ ଯଶୋଦା ଟିକେ ରଥ ମାଟିକି ଟିକେ ଧୀରେ ଧୀରେ ଚାଲିଲେ ଭଲ ହୁଅନ୍ତା। ଆମର ନୀଳଚକ୍ରର କୌଣସି ଅସୁବିଧା ନାହିଁ, କାରଣ ଉପରେ ଅଛି। ଏଇ ସାଇଡର ୱାଲ୍ ଟିକେ ଉଡ଼ିଯିବାର ସମ୍ଭାବନା ଅଛି। ଶ୍ରୀକୃଷ୍ଣଙ୍କର ଅଷ୍ଟପାଟମନ୍ତ୍ରୀ ଏବଂ ମା ଯଶୋଦାଙ୍କ ମଧ୍ୟରେ ଏକ ଆଲୋଚନା ଚାଲିଥାଏ। ନଟକୋଟିର ଶ୍ରୀକୃଷ୍ଣଙ୍କର।
ଥିଲେ ଏଇ ଯେଉଁ ବୃକ୍ଷରୁ ଆଜି ଚତୁର୍ଦ୍ଧା ମୂର୍ତ୍ତିର ସୃଷ୍ଟି, ସେଇ ବୃକ୍ଷ ମଧ୍ୟ ଚାହୁଁଛି ମୁଁ ଟିକେ ରଥକୁ ଦର୍ଶନ କରେ, ତାର ଦିବ୍ୟ ସ୍ପର୍ଶ ଲାଭ କରେ। ଏଇଥିପାଇଁ ସେ ଶାଖା ପ୍ରଶାଖା ମେଲି ପ୍ରଭୁଙ୍କୁ ଚାହିଁ ରହିଛି ଏବଂ ଆଗରେ ଚାଲିଛି ହରିନାମର ଉଦଣ୍ଡ କୀର୍ତ୍ତନ। ଆଳରେ ଲାଗିବାର କୌଣସି ସୁଯୋଗ ନାହିଁ। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ତେବେ ନାବ ଆଜି କୂଳରେ ନିଶ୍ଚିତ ରୂପେ ଲାଗିଛି। ଧୀରେ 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 ଆସ୍ତେ ଆସ୍ତେ ଚାଲନ୍ତୁ, ବ୍ୟଗ୍ର ହବାନି, ବ୍ୟସ୍ତ।
ତ ସାଙ୍ଗମାନେ, ଶ୍ରୀ ଗୁଣ୍ଡିଚା ଦିନ ଏଇଠୁ ଯାଇଥିଲା। ଏଇ ଗାଁଟି ହେଉଛି ଆମର ଆମ୍ବବେଡ଼ା ସାହି। ଆମ୍ବବେଡ଼ା ସାହିରୁ ମାତ୍ର 500 ମିଟରକୁ ଯାଇଥିଲା ଗୁଣ୍ଡିଚା ଦିନ। ତ ଆଜି ବାହୁଡ଼ି ଆସିଛନ୍ତି। ସାଙ୍ଗମାନେ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଦେଇଦେବେ ଏବଂ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନଟାକୁ ଅନ୍ କରି ରଖିଥିବେ, ତାକି ମୁଁ ଯେତିକି ଥର ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ନମସ୍କାର, ଦେଖାହେବ ଆଉ ଗୋଟେ ଭିଡ଼ିଓରେ।